କାଲିଠୁ ଶ୍ରୀମନ୍ଦିରରେ ପୁନଃ ପ୍ରଚଳନ ହେବ ପ୍ରତିହାରୀ ସେବା। ଅଣହିନ୍ଦୁ ଏବଂ ବିଦେଶୀ ଭକ୍ତଙ୍କ ପ୍ରବେଶରେ ବାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭକ୍ତ ଭିତରୁ ଯିବାବେଳଠାରୁ ବାହାରିବା ପର୍ଯ୍ୟନ୍ତ ନଜର ରଖିବେ ପ୍ରତିହାରୀ ସେବକ। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ପୁରୀ। କାହିଁ କେଉଁଆଡ଼ୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଛୁଟି ଆସନ୍ତି ଭକ୍ତ। ଏହାରି ଭିତରେ ବାରଣ ସତ୍ତ୍ୱେ ଅଣହିନ୍ଦୁ ଏବଂ ବିଦେଶୀ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ନଜରକୁ ଆସିଛି। ଏନେଇ ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ ସିଂହଦ୍ୱାର ପ୍ରତିହାରୀ ସେବାର ପୁନଃ ପ୍ରଚଳନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଣିକି ଅଣହିନ୍ଦୁ ଏବଂ ବିଦେଶୀ ଭକ୍ତଙ୍କ ପ୍ରବେଶ ଉପରେ ପୋଲିସ, ଜେଟିପି ବ୍ୟତୀତ ପ୍ରତିହାରୀ ସେବକଙ୍କର ନଜର ରହିବ। ପ୍ରତିଦିନ ଚାରିଜଣ ସେବକ ଶ୍ରୀମନ୍ଦିର ଦ୍ୱାରଫିଟା ନୀତିଠାରୁ ଦ୍ୱାର ବନ୍ଦ ନୀତି ପର୍ଯ୍ୟନ୍ତ ମୁତୟନ ହେବା ସହିତ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ବ୍ୟବସ୍ଥା ଉପରେ ତଦାରଖ କରିବେ।
ଆମର ପରମ୍ପରାରେ ଆମେ ଯେମିତି ଅଣହିନ୍ଦୁ ପ୍ରବେଶ ନେଇକରି 2-3 ଥର ମାସକ ଭିତରେ ଘଟଣା ଘଟିଗଲାଣି, ଯାହାକି ଆମେ ନିନ୍ଦିତ ହେବାକୁ ମଧ୍ୟ ପଡ଼ୁଛି। ଏକୁ ଆମେ ଆଲୋଚନା କରିକରି ଆମେ ଗୋଟେ ସିଧା ନିଷ୍ପତ୍ତି କଲୁ ଯେ ଆମେ ପୋଲିସ ପ୍ରଶାସନ, ଜେଟିପି ପ୍ରଶାସନ, ଜେଟିପି ସହିତ ଆଉ ଗୋଟେ ଥାର୍ଡ଼ I ଆମର ରହିବ, ସେଇଟା ଆମର ସିଏ ହେଉଛନ୍ତି ପ୍ରତିହାରୀ।
ରେକର୍ଡ ଅଫ୍ ରାଇଟ୍ରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖିତ ଅଛି ସିଂହଦ୍ୱାର ପ୍ରତିହାରୀ ସେବା। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେମାନଙ୍କୁ ନିୟୋଜିତ କରିବାର ବ୍ୟବସ୍ଥା ରହିଅଛି। ରେକର୍ଡ ଅଫ୍ ରାଇଟ୍ର ବର୍ଣ୍ଣନା ଅନୁସାରେ ମୁତୟନ କରିବା ଦ୍ୱାରା ଆମେ ଆଶା ରଖିଛୁ କିଛି ମାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ପ୍ରଶାସନକୁ, ଜେଟିପି ମାନଙ୍କୁ ସହାୟତା ପ୍ରଦାନ କରିବେ ଏବଂ ଯେଉଁ ଅବାଞ୍ଛିତ ବ୍ୟକ୍ତିମାନେ ମନ୍ଦିର ଭିତରେ ଭିଡ଼ର ସୁଯୋଗ ନେଇ ପ୍ରବେଶ କରୁଛନ୍ତି, ତା ଉପରେ ମଧ୍ୟ ରୋକ ଲଗାଯାଇପାରିବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ସିଂହଦ୍ୱାର ପ୍ରତିହାରୀ ସେବା ବହୁ ପୁରାତନ ସେବା। କିଛି ବର୍ଷ ହେବ ଏହି ସେବା କୌଣସି କାରଣବଶତଃ ବନ୍ଦ ରହିଥିଲା। ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ ନିଯୋଗ ପକ୍ଷରୁ ଏହି ସେବା ପୁନଃ ପ୍ରଚଳନକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପ୍ରତିହାରୀ ସେବକଙ୍କର ଦାୟିତ୍ୱବୋଧ ତଥା ତୀକ୍ଷ୍ଣ ନଜର ସ୍ୱତନ୍ତ୍ର ରହିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳା ଦିଗରେ ସେମାନଙ୍କର କାର୍ଯ୍ୟ ପାରଙ୍ଗମ ଅଟେ। ଶ୍ରୀମନ୍ଦିରରେ ପ୍ରତିହାରୀ ସେବକଙ୍କର ସୁରକ୍ଷା ଏବଂ ଶୃଙ୍ଖଳାକୁ ନେଇ କାର୍ଯ୍ୟ କରିବାର ଦକ୍ଷତା ସେମାନଙ୍କର ପାରିବାରିକ ବୃତ୍ତି ହିସାବରେ ପରିଗଣିତ ହୋଇଥାଏ।
ଯେକୌଣସି ମନ୍ଦିର ଆଜି ବୋଧେ ଆଜିକାଲି ଆଉ ସେମିତି ହେଉନି, ପଶିଗଲା ବେଳକୁ ଗୋତ୍ର ପଚାରି ଦିଅନ୍ତି। ପଚାରିବାର କାରଣ ଥାଏ, ସେଇଟା ହେଉଛି ସୁରକ୍ଷାର ଗୋଟେ କାରଣ। ଯଦି କିଏ ଗୋତ୍ର ନ କହିପାରିଲା, ତା ପିଠିରେ ହାତ ପକାଇ ଦେଇ ଜାଣିପାରିବେ ସେମାନେ ଯେ ଇଏ ହେଉଛି ଅଜାତି ହେଇଥାଇପାରେ ବା ଇଏ ଯବନ ହେଇଥାଇପାରେ, ଯାହା ଜିନିଷ। ତେଣୁ ସେ ଚର୍ମକୁ ଦେଖିଦେଲେ ସେମାନେ ଏ ମନ୍ଦିର ପାଇଁ ବିପଦ ନାହାନ୍ତି ତ ତାଙ୍କ ଭିତରେ ଭଗବାନ ସେତିକି ଐଶ୍ୱରିକ ଶକ୍ତି ଦେଇଛନ୍ତି, ଭଲ ଖରାପର ପରୀକ୍ଷା ପାଇଁ ତାଙ୍କ ପାଖରେ ଶକ୍ତି ଦେଇଥାଏ। ତେଣୁ ଏହା ତ ସ୍ୱାଗତଯୋଗ୍ୟ ଘଟଣା ଏବଂ ଆଶା କରୁଛି ଯେଉଁ ଡିସିସନଟି ପ୍ରତିହାରୀ ନିଯୋଗ ନେଇଛି, ତାହା ସବୁଦିନ ପାଇଁ ଏଇଟା ଜିନିଷ ରହୁ।
ଧନ୍ୟବାଦ ଦିଆଯିବ ପ୍ରଥମେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହିତ ପରିଚାଳନା କମିଟି ଏବଂ ପ୍ରତିହାରୀ ନିଯୋଗର ପରିଚାଳନା ପରିଷଦ, ଯେଉଁମାନେ କି ତାଙ୍କ ଉଦ୍ୟୋଗରେ ଏ ବହୁତ ଦିନର ପୁରୁଣା ପରମ୍ପରାକୁ ପୁଣି ଆଉଥରେ ସୃଷ୍ଟି କରିଛନ୍ତି। ଶ୍ରୀମନ୍ଦିର ଜେଟିପି, ପ୍ରତିହାରୀ ଏବଂ ରାଜ୍ୟ ସରକାରଙ୍କ ଓଡ଼ିଶା ପୋଲିସ ମିଳିତ ଭାବେ ସୁରକ୍ଷା ପ୍ରଦାନ କରିବେ। ଭକ୍ତମାନଙ୍କ ପ୍ରବେଶ ସହିତ ଅଣହିନ୍ଦୁମାନଙ୍କୁ ମଧ୍ୟ ଚିହ୍ନଟ କରିବାରେ କିଛି ଫଳପ୍ରଦ ହେବ।
ଆବାହମାନ କାଳରୁ ଚାଲି ଆସୁଥିବା ସିଂହଦ୍ୱାର ପ୍ରତିହାରୀ ସେବାର ପୁନଃ ପ୍ରଚଳନ ଏକ ଇତିହାସ ସୃଷ୍ଟି କରିବା ସହିତ ଦାୟିତ୍ୱବୋଧ ହେତୁ ଅଣହିନ୍ଦୁ ପ୍ରବେଶ ରୋକାଯିବାରେ ସହାୟକ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।